ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ସତ୍ୟବାଦୀ ବ୍ଲକରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ସୁନୀଲ କୁମାର ପଣ୍ଡା ବିଜୟ ହାସଲ କରିଛନ୍ତି। ଶ୍ରୀ ପଣ୍ଡା 14 ଜଣ ସମିତି ସଭ୍ୟଙ୍କର ସମର୍ଥନ ପାଇଥିଲେ। ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ସମର୍ଥିତ ପ୍ରାର୍ଥୀ ଦୀପକ ଶତପଥୀଙ୍କୁ 9 ଜଣ ସମର୍ଥନ ଜଣାଇଥିଲେ। ସୁନୀଲ କୁମାର ପଣ୍ଡା ବିଜୟୀ ଘୋଷଣା ହେବା ପରେ ସରପଞ୍ଚ, ସମିତି ସଭ୍ୟ ଓ ଶୁଭେଚ୍ଛୁଙ୍କ ସହ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ସାକ୍ଷୀଗୋପାଳ ଠାକୁରଙ୍କ ଦର୍ଶନ କରିଥିଲେ। ତହସିଲଦାର ତଥା ନିର୍ବାଚନ ଅଧିକାରୀ ଜୟନ୍ତ କୁମାର ଜୟସିଂ ନିର୍ବାଚନ ପରିଚାଳନା କରିଥିଲେ।
ପ୍ରଭୁ ଗୋପାଳଜୀଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଆଜି ଯେଉଁ ଏ ବିଜୟ, ବିଜୁ ଜନତା ଦଳର ସତ୍ୟବାଦୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୁଁ ଯେଉଁ ବିଜୟ ଲାଭ କରିଛି, ଏଥିରେ ସମସ୍ତ ଶ୍ରେୟ ସତ୍ୟବାଦୀର ସମସ୍ତ ଜନସାଧାରଣ ଏବଂ ସର୍ବୋପରି ଆମ ଏ ସତ୍ୟବାଦୀର ବିକାଶ ରଥକୁ ଯିଏ ଆଗେଇ ନେଇଛନ୍ତି, ସେ ଆମର ଅତି ପ୍ରିୟ ସତ୍ୟବାଦୀର ଯୁବ ବିଧାୟକ, ବିକାଶର ସାରଥୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କୁ ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଦିଆଯିବ। ଆଜି ତାଙ୍କରି ବିଗତ ଦିନର ଯେଉଁ କର୍ମର ଫଳ, ତାଙ୍କରି ଯେଉଁ ଉନ୍ନତିର କାର୍ଯ୍ୟଧାରାକୁ ନେଇ ଆଜି ସତ୍ୟବାଦୀର ଜନସାଧାରଣ ଆଜି ଆମକୁ ବିଜୟର ଲାଭ ଟୀକା ପିନ୍ଧାଇଛନ୍ତି। ଏଥିରେ ମୁଁ ସମସ୍ତ ଶ୍ରେୟଟି ସତ୍ୟବାଦୀର ଜନସାଧାରଣ, ମାନ୍ୟବର ବିଧାୟକଙ୍କୁ ଦେବି ଓ ସର୍ବୋପରି ନବନିର୍ବାଚିତ ସମସ୍ତ ପ୍ରତିନିଧି, ବିଜୁ ଜନତା ଦଳର ସମସ୍ତ ପ୍ରତିନିଧି, ଯେଉଁମାନଙ୍କ ଭୋଟରେ ମୁଁ ଆଜି ବିଜୟ ଲାଭ କରିଛି, ତାଙ୍କ ପାଖରେ ମୁଁ ଚିରଋଣୀ, ତାଙ୍କ ପାଖରେ ମୁଁ କୃତଜ୍ଞ। ଏବଂ ମୁଁ ଯାହାଙ୍କ ପାଇଁ ଆଜି ଏଠି ଛିଡ଼ା ହେଇଛି, ସେ ମୋର ମା ବାପା। ତାଙ୍କରି ଆଶୀର୍ବାଦ ବିନା ଇଏ ଜୀବନ ସମ୍ଭବ ନୁହେଁ। ତାଙ୍କରି ମୋ ପରିବାର, ଯାହାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆଗକୁ ଆସିପାରିଛି। ଏବଂ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ ଆଜି କହି ରଖିବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କର ବିକାଶ ଧାରାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇ ସତ୍ୟବାଦୀର ବିକାଶ ଧାରା ଆଗକୁ ନିଶ୍ଚିତ ବଜାୟ ରହିବ ଏବଂ ପୁଣି ଥରେ ସତ୍ୟବାଦୀର ଯେଉଁ ଦବଦବା ରହିଥିଲା ମାନ୍ୟବର ବିଧାୟକଙ୍କର, ସିଏ ପୁଣି ଥରେ ଫେରିବ। ଏବଂ ଏଇ ଯେଉଁ ମୋର ବାହିନୀ ଅଛନ୍ତି, ସତ୍ୟବାଦୀ ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇ ଏ କାର୍ଯ୍ୟଧାରା ଆଗକୁ ନିଶ୍ଚିତ ଯିବ। ଏବଂ ଏଥିରେ ବିକାଶର ସାରଥୀ ସେଇ ମାନ୍ୟବର ବିଧାୟକ ଯିଏ ଆମର ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କରି ନିହାତି ଆମ ଉପରେ ଆଶୀର୍ବାଦ ରହିବ ଏବଂ ତାଙ୍କରି କଥାକୁ ନେଇ, ତାଙ୍କରି କାର୍ଯ୍ୟକ୍ରମକୁ ନେଇ ଆମେ ଆଗକୁ ଯିବୁ। ନିଶ୍ଚିତ ରୂପେ ପୁଣି ଥରେ ସତ୍ୟବାଦୀରେ ସୁନାମ ଲାଭ କରିବ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ।
ମୁଁ ହେଲି କନକଲତା ପଣ୍ଡା। ଆଜି ସତ୍ୟବାଦୀ ବ୍ଲକର ଯେଉଁ ଚେୟାରମ୍ୟାନ୍ ନିର୍ବାଚନ ଥିଲା, ସେଥିରେ ମୋର ପୁଅ ସୁନୀଲ କୁମାର ପଣ୍ଡା ଆସନ ଅଳଙ୍କୃତ କରିଛି। କିନ୍ତୁ ଏ ଚେୟାରମ୍ୟାନ୍ ଆସନ ଅଳଙ୍କୃତ କରିବାର ସମସ୍ତ ଶ୍ରେୟ ସତ୍ୟବାଦୀର ଜନସାଧାରଣ ଏବଂ ସତ୍ୟବାଦୀର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଅତୁଟ ରହିବ। ଆଗକୁ ଆଗକୁ ଯାହା ଏ କାର୍ଯ୍ୟକ୍ରମ ହେବ ଏ ବ୍ଲକରେ, ମୁଁ ମୋର ମା ହିସାବରେ ମୋ ପୁଅକୁ ଏତିକି କହିବି, ମୋର ସତ୍ୟବାଦୀର ସମସ୍ତ ଜନସାଧାରଣ, ଗରିବ ମା ମାଉସୀ ସମସ୍ତଙ୍କ ସହିତ ହାତ ମିଳାଇ କାମ କରିବ ଏବଂ କାହାକୁ ଶତ୍ରୁ ମିତ୍ର ଭାବିବା ଯେମିତି ମନରେ ନ ରହେ, ସେ କଥାକୁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବ। ଏବଂ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳର ସଂଗଠନରେ ଯଦି କୌଣସି ଝଡ଼ଝଞ୍ଜା ବହିଛି, ତାକୁ କିଭଳି ଭାବରେ ସୁଧାରିବ, ସେଥିପାଇଁ ମଧ୍ୟ ତା'ର କାର୍ଯ୍ୟକ୍ରମକୁ ସେ ଅତୁଟ ରଖିବ। ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଏ ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ତାକୁ ପ୍ରାର୍ଥୀ ହିସାବରେ ଯେଉଁ ଚୟନ କରିଛନ୍ତି, ତାଙ୍କର ଅନେକ କର୍ମୀ, ଅନେକ ସାଥୀ ଥିଲେ ମଧ୍ୟ କେବଳ ଆଗାମୀ 24 ନିର୍ବାଚନରେ କିଭଳି ଭାବରେ ସମସ୍ତ କର୍ମୀକି ଏକତ୍ରିତ କରିବ, କିଏ ସେ ଆଜି ହାରିଛି, କିଏ ଜିତିଛି, ସେ କଥା ମଧ୍ୟ ଆମ ପାଖରେ ରହିବ ନାହିଁ। ସମସ୍ତଙ୍କୁ ଏକତ୍ର ଭାବରେ ନେଇ ସଂଗଠନକୁ ଆଗକୁ ବଢ଼ିବାରେ ସେ ଯେଉଁ କାର୍ଯ୍ୟ କରିବ, ସେଥିପାଇଁ ମୁଁ ମଧ୍ୟ ଖୁସି ହେବି। ଏ ପରିବାର ବିଜୁ ଜନତା ଦଳର ସମର୍ପିତ ପରିବାର। ତେଣୁ ଏ ପରିବାର ଦୀର୍ଘ 25 ବର୍ଷ ଧରି କେବଳ ବିଜୁ ଜନତା ଦଳ ପାଇଁ ସମର୍ପିତ ହୋଇ କାମ କରିଆସିଛି, ଆଗକୁ କରିବ ମଧ୍ୟ। ଏ କଥା ମୁଁ ନୁହେଁ, ଏ ସତ୍ୟବାଦୀର ଜନସାଧାରଣଙ୍କର ହାତ ଆମେ ଛାଡ଼ିନୁ, ଛାଡ଼ିବୁ ନାହିଁ ମଧ୍ୟ। ଏଥିପାଇଁ ଯାହା କିଛି ଆବଶ୍ୟକ ପଡ଼େ, ଯେତେ ପରିଶ୍ରମ କରିବାକୁ ପଡ଼େ ଏବଂ ତାହା ସମ୍ପୂର୍ଣ୍ଣ ନିଜସ୍ୱ ଭାବି ଆମେ ଏ ପଞ୍ଚାୟତରେ ଆମେ ମଜବୁତ କରିବାକୁ ନିଶ୍ଚିନ୍ତ ଭାବରେ ମୁଁ କଥା ଦେଉଛି। ଆଉ ସମସ୍ତ ଝଡ଼ଝଞ୍ଜାରେ ଯେଉଁମାନେ କିଛି ବ୍ୟକ୍ତି ହାରିଯାଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଅତି ଆପଣାର, ଅତି ନିକଟରୁ ମୁଁ ତାଙ୍କୁ ସ୍ୱାଗତ କରିବି। ଇଏ ଦଳ ସମସ୍ତଙ୍କର ଦଳ, ଇଏ କାହାର ବିଜୁ ଜନତା ଦଳ ହେଲା ସମସ୍ତ ଜନସାଧାରଣଙ୍କର ଦଳ।
ସାକ୍ଷୀଗୋପାଳ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।